ରାଜ୍ୟରେ ଥମୁନି ମଣ୍ଡି ସମସ୍ୟା। ହନ୍ତସନ୍ତ ଚାଷୀ, ଚୁପ୍ ବସିଛନ୍ତି ବିଭାଗୀୟ ମନ୍ତ୍ରୀ। ବାରମ୍ବାର ବିକ୍ଷୋଭ ପରେ ବି ପଶୁନି ଚେତା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଦୀର୍ଘ 4 ମାସ ହୋଇଯିବ ଚାଷୀ ସମସ୍ୟା ଉତ୍କଟ ରୂପ ନେଲାଣି। କେଉଁଠି ଚାଷୀଙ୍କୁ ଟୋକନ ମିଳୁନି ତ ଆଉ କେଉଁଠି ଧାନ ମଣ୍ଡିରୁ ଧାନ ଉଠୁନି। ଏହିପରି ଅନେକ ସମସ୍ୟାରେ ଚାଷୀକୂଳ ହନ୍ତସନ୍ତ ହେଉଥିବା ବେଳେ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଏପରିକି ଗୁଣ୍ଡା ଲଗାଇ ଚାଷୀଙ୍କୁ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି। ତେବେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ସରକାର ସେମାନଙ୍କ ଗୁହାରିକୁ କର୍ଣ୍ଣପାତ କରୁନାହାନ୍ତି। ଓଲଟା ମିଲରଙ୍କ ମନମାନି ଯୋଗୁଁ ଚାଷୀ ଶୋଷଣର ଶିକାର ହେଉଛି। ନୂଆପଡ଼ା ଜିଲ୍ଲାରେ କିଛି ଚାଷୀଙ୍କୁ ଟୋକନ ମିଳିନଥିବା ଯୋଗୁଁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ନୂଆପଡ଼ା ଜିଲ୍ଲାରେ 77ଟି ମଣ୍ଡି ଦ୍ୱାରା ଧାନ ସଂଗ୍ରହ ପ୍ରକ୍ରିୟାରେ 51,400 ଚାଷୀଙ୍କଠାରୁ 25,24,000 କୁଇଣ୍ଟାଲ ଧାନ କ୍ରୟ ପାଇଁ ଟାର୍ଗେଟ ଥିଲା। ବର୍ତ୍ତମାନ ସୁଦ୍ଧା 48,603 ଜଣ ଚାଷୀଙ୍କଠାରୁ ମୋଟ 24,33,844 କୁଇଣ୍ଟାଲ ଧାନ ସଂଗ୍ରହ ହୋଇଅଛି। ଗୋଟିଏ ପଟେ ଟୋକନ ବିଭ୍ରାଟ, ଅନ୍ୟପଟେ ମନ୍ଥର ଗତିରେ ଧାନ କିଣା ଯୋଗୁଁ ମଣ୍ଡି ପ୍ରତି ଚାଷୀଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏବେ କେନାଲରେ ପାଣି ଆସିବା ପରେ ଚାଷୀମାନେ ରବି ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏପରି ସମୟରେ ଖରିଫ ଧାନ ବିକ୍ରି ହୋଇନଥିବାରୁ ଚାଷୀ ଅକଳରେ ପଡ଼ିଛନ୍ତି। ରବି ଚାଷ ପାଇଁ ମଧ୍ୟ ସାର ମିଳୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଚାଷୀଙ୍କ ସମସ୍ୟା ସହିତ ରାଜ୍ୟର ବିଭିନ୍ନ ସମସ୍ୟାକୁ ନେଇ ବୌଦ୍ଧ ବିଜୁ ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏପରିକି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।